ଆମର ମାଛ ଆଉ ସାଲମା ତରକାରୀ ପୁରା ରେଡି ହେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟିଲ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୁରା ଖୁସି, ପୁରା ବିନ୍ଦାସରେ ଅଛି। ସକାଳ ଥଣ୍ଡା ଥଣ୍ଡା ପାଗ। ଆମ ବାବୁ ଯାଇଥିଲେ ନଦୀ ମାଛ ଧରିବା ପାଇଁ, ସକାଳୁ ଉଠିକିରି ବଂଶୀ କରିବା ପାଇଁ ଯାଇଥିଲେ, ହେଲା କି। ଆଉ ଆସିକିରି ସେ ମାଛ ବାଛୁଛନ୍ତି। ଚାଲନ୍ତୁ, କେମିତି କ'ଣ ମାଛ ବାଛୁଛନ୍ତି, ତା ସହିତ ମୁଁ ବି ବିଛେଇ ଆଣିଛି। ଦେଖିପାରୁଛନ୍ତି, ଏଇଗୁଡ଼ା ସାଲମା। ମୋ ଝିଅ ଧରିଛି, ୟାକୁ ଆ କରିକି ରହିଛି, କଥା ଖାଇବ କଞ୍ଚା ଚୁବେଇ। ସାଲମା ଆମର ତ ସାଲମା। ଆଉ ଆମର ଯୋଉ ମୁଣ୍ଡାରୀ ଭାଷାରେ ଆମର ଆକୁ ଆମ୍ବୁଳୁ କୁହନ୍ତି, ହେଲା। ଆଉ ଅଛି କାହାର, ଆମର ତ ବିଭିନ୍ନ ପ୍ରକାର କଲଚରାଲ ସବୁ ଲୋକମାନେ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ଆଦିବାସୀ ଲୋକ ଅଛନ୍ତି। କିଏ କ'ଣ କୁହନ୍ତି ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଆମର ଆକୁ ଆମର ମୁଣ୍ଡାରୀ ଭାଷାରେ ହେଉଛି ଆମେ ଆମ୍ବୁଳୁ ବୋଲି କହୁ, ଆଉ ଏମିତି ଗାଁ ଗୁଡ଼ାରେ ଆମେ ସବୁ ସାଲମା କହୁ। ଆଉ ଚାଲନ୍ତୁ, ଆମର ବାବୁ କେମିତି କ'ଣ ମାଛ ବାଛୁଛନ୍ତି, ଇଏ ସଫା କରୁଛନ୍ତି, ଟିକେ ଦେଖିବା।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଗୁର ମାଛ ଆଉ ଏଇଟା ହେଉଛି ବମ୍ବେଇ। ଏବେ ଆମେ ପାଉଁଶରେ ଟିକେ ଗୋଳେଇ ଦେବା, ତାପରେ ପଙ୍ଖିରେ ସଫା କରିବା ତାର ଆଇଁଷ କଣ୍ଟା ସବୁ। ଏଇନା ଗୋଟେ ଗୋଟେ କରିକି କାଟିଦେବା। ଏଇଟା ହେଉଛି ମାଗୁର, ଦେଶୀ ନଦୀ ମାଛ। ଏହାକୁ ଭଲ ଭାବରେ ସଫା କରିଦେବା। ସଫା କରିକି ଏହାକୁ ପାଣିରେ ଧୋଇଦେବା।
ତ ଚାଲନ୍ତୁ ନା ମସଲା ବାଟିଦବା। ଶିଳ ପଥରଟା ବର୍ଷାରେ ପୁରା ଉଦା ହେଇଥିଲା ନା, ଏଇଟା ବର୍ଷାରେ ବାହାରେ ଅଛି ନା, ମାନେ ଧୋଇଲେ ପୁରା ଅପରିଷ୍କାର ହେଇଯାଇଥିଲା। ଟିକେ ନ ଧୋଇଦେଲେ ପୁଣି ବାଲିଆ ବାଲିଆ ଲାଗିବ। ଟିକେ ପରିଷ୍କାର ଧୋଇ ଦେଇକିରି ଚାଲନ୍ତୁ ମସଲା ବାଟିଦବା। ବାଟି ନେଇକିରି ରାନ୍ଧିବା ଆଜି ମାଛ ତରକାରୀ। ଆଇଁଷ ଯୋଉଦିନ ରନ୍ଧା ହୁଏ ସେଇଦିନ ଖାଲି ମୋର ଖାଲି ବାଟା ବଟି, ହେଲା କି, କରେଇ ଆଣିବା, ପାଣି ଦେବା, ତେଲ ଢାଳିବା, ମାନେ ଏଇ ସବୁ କାମ। ମାଛକୁ ଧରିକିରି ରାନ୍ଧିବା ହଉଛି ବାବୁଙ୍କର କାମ। ତ ମୁଁ ଆଣିଛି ସାଲମା ବିଛେଇକିରି ଆମ ବାଡିରୁ। ଏଇ ସାଲମା ହେଲା କି, ଆମର ସାଲମା କୁହନ୍ତି ଇଆଡେ, ଆଉ ଅଧେ କିଏ କିଏ ଆମ୍ବଡା ବି କୁହନ୍ତି। ଆପଣଙ୍କ ସିଆଡେ କଣ କୁହନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ହଉଛି ଆମ୍ବଡା। ଏଗୁଡାକୁ ଟିକେ କାଟିଦବା, ଦି ଫାଳ କରି କାଟିଦବା। କିଛି ନାହିଁ, ପୁରା ଇଏ ଅଛି, ଦେଖୁଛନ୍ତି, ପୁରା କଞ୍ଚି ଅଛି, ପୁରା ମିଳେଇ ଯିବ। ଆକୁ ସିଝେଇ ଦେଲେ ପୁରା ମିଳେଇ ଯିବ। ତାଙ୍କୁ ହେଇନି, ପୁରା କଞ୍ଚି ଅଛି। ଦେଖନ୍ତୁ। ଆମର ଏଇଠି ଅନ୍ଧାରିଆ ହେଇଯିବ, ସେଥିପାଇଁ ଟିକେ ଭଲ ଦେଖାଯାଉନି। ଚୁଲିରେ କରେଇଟାକୁ ବସେଇଦେଲି, ଟିକେ ଗରମ ହେଇଯାଉ। ଏଇ ତେଲ ଅଳ୍ପ ଅଛି। ଆଉ ଗୋଟେ ବୋତଲଟା କାଇଁ ସରିଗଲା, ଆଉ ଗୋଟେ ରଖିଥିଲି। କରେଇରେ ସୋରିଷ ତେଲ ଢାଳିଦେଲି ମୁଁ। ତେଲଟା ଟିକେ ଗରମ ହେଇତେ ଛାଡ଼ିଦବା। ତାପରେ ଟିକେ ଗରମ ହେଇଗଲା ପରେ ଆମ ବାବୁ ଜିଦି ଗଲେ, ଆଜି ତମେ ମାଛ ରାନ୍ଧ। କେମିତି ରାନ୍ଧିକି ଦେବି କଣ ମୁଁ ନିଜେ ବି ଜାଣିପାରୁନି। ପୁଣି ମାଛ ତ ମାଛ, ପୁଣି ସେଥିରେ ପୁଣି ସାଲମା ମିଶେଇକି ରାନ୍ଧ। ମାନେ ଏମିତି ମୋର ଜୀବନଟା ଥରେ ବି ରାନ୍ଧିନି, ଆଜି ଫାଷ୍ଟ ଟାଇମ ରାନ୍ଧିବି ମୁଁ। ମାଛ ଭାଜିଛି ବେଳେ ବେଳେ, କେମିତି ଭାଜିଛି, ଭଜା ଭଜି କରିଛି, କିନ୍ତୁ ଏମିତି ରାନ୍ଧି ନଥିଲି କେବେ। ତେଲ ଗରମ ହେଇଗଲା, ମୁଁ ଫୁଟଣ ଦେଇଦେଲି। ଫୁଟଣ ଗୋଟା ଫୁଟିଗଲା, ନା ପିଆଜ ଛାଡ଼ିଦବା। ପିଆଜ ଗୁଡା ଭଲ ଭାବରେ ଏଇନା ଭାଜି ହେଇଗଲା। ପିଆଜ ଭଲକି ଭାଜି ହେଇଗଲା। ଏଇନା ବାଟି ଆଣିଥିଲି ଯୋଉ ଆମର ଜିରା, ସୋରିଷ ଆଉ ଲଙ୍କା, ହେଲା କି, କଞ୍ଚା ଲଙ୍କା ଆଉ ଯୋଉ ଅଦା ସବୁ ଗୋଟେ ଜାଗାରେ ବାଟି ଆଣିଥିଲି, ସେଇଟାକୁ ଏଇନା ପକେଇଦବା। ମସଲା ବେଶୀ ହେଇଯାଇଛି, ମସଲା ଟିକେ କମ କରିକି ପକେଇବା, ଆଉ ସବୁ ଦବାନି। ଆଉ ଲଙ୍କାଗୁଣ୍ଡ ପକେଇଦବା। ପୁଣି ୟା ଦେହର ହଳଦୀ ବି ଦେଇଦବା। ମସଲା ଗୁଡା ପୁରା ତେଲରେ ଭଲ ଭାବରେ ଏଇନା ଭାଜି ହେଇଗଲା। ଭାଜି ହେଲା ପରେ ଏଇନା ଦେଖି ଏଠି ପାଣି ଟିକେ ଦେଇଦବା। ଆମେ ଏଠି ଭଜା ପୁରା ଭାଜିବାନି, ଏଠି ପୁରା ଯେମିତି ମାଂସ କଷା ହୁଏ ସେଇଭଳିଆ ରାନ୍ଧିବା। ମାନେ ଏଇ ମସଲା ପାଣିରେ ଏଇଟା ଫୁଟିଗଲା ପରେ ଏଇଠି ହିଁ ମାଛକୁ ଛାଡାଯିବ। ଲୁଣ ବି ମୁଁ ଦେଇଦେଲି, ଯେତିକି ତାର ଦରକାର ହବ, ଦରକାର ହବ ଲୁଣ ଦେଇଦେଇଛୁ। ମସଲା ଆମର ଯୋଉ ମସଲା ପାଣି ଦେଖୁଛନ୍ତି, ଭଲ ଭାବରେ ପୁରା ଫୁଟୁଛି, ଗଦର ଗଦର କରି ଫୁଟୁଛି। ୟା ଦେହରେ ଏଇ ଯୋଉ ଫୁଟୁଛି, ଏଇ ଯୋଉ ଏଇ ଫୁଟା ମସଲାରେ ଏଇଠି ଆମେ ମାଛଟାକୁ ଯେମିତି ଦେଖୁଛନ୍ତି, ମାଛ ଆଣିଥିଲେ ଆମ ବାବୁ ନଦୀରୁ, ତାକୁ ଏଇଠି ଦେଇଦବା, ଢାଙ୍କୁଣୀ ଦେଇଦବା। ମାଛ ଫୁଟି ପୁରା ଇଏ ହେଇଗଲା, ଦେଖୁଛନ୍ତି ପୁରା ସିଝିଗଲାଣି ମାଛ ମସଲାରେ। ତ ୟାରି ଉପରେ ଆମେ ଏଇ ସାଲମା ଯୋଉ କାଟିଥିଲି ସାଲମା ଗୁଡା, ଏଇ ସାଲମା ଗୁଡାକୁ ଏଇଠି ଦେଇଦବା। ଆଉ ଥରେ ତାକୁ ଢାଙ୍କିଦବା, ଯେମିତି ସିଝିଯିବ। ଦେଖିପାରୁଛନ୍ତି, ପୁରା ଆମର ଯେମିତି ସାଲମା ଗୁଡା ପୁରା ଭଲ ଭାବରେ ପୁରା ସିଝି ଯାଇଛି। ଦେଖୁଛନ୍ତି, ପୁରା ସିଝି ଯାଇଛି। ଦେଖନ୍ତୁ, ସାଲମା ଗୁଡା ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ହେଲା କି ତାକୁ ଟିକେ ଘାଣ୍ଟି ଦବା, ଏମିତି ଟିକେ ଘାଣ୍ଟି ଦବା। ଘାଣ୍ଟି ଦେଲେ ସେଟା ପୁରା ମେଲ୍ଟ ହେଇଯିବ। ଆମର ସାଲମା ଗୁଡା ଗୋଟା ଗୋଟା ରହିବନି, ପୁରା ମେଲ୍ଟ ହେଇଯିବ, ପୁରା ମିଳେଇଯିବ ଯେମିତି। ପୁରା ମିଳେଇଗଲା, ଆମର ସାଲମା ଗୁଡା ପୁରା ମିଳେଇଗଲା। ଏଇନା ଆଉ ଟିକେ ପାଣି ଢାଳିଦବା, ଯେତିକି ଆମର ଦରକାର ହବ। ବେଶୀ ଝୋଳ କଲେ ଭଲ ଲାଗିବନି, ଟିକେ ଜବ ଜବ ଏମିତି ଟିକେ ମାନେ ମେଞ୍ଚେ ମେଞ୍ଚେ ଟାଇପ ର ଏମିତି ଥିଲେ ଭଲ ଲାଗିବ। ହେଠୁ ଆମର ମାଛ ଆଉ ସାଲମା ତରକାରୀ ପୁରା ରେଡି ହେଇଗଲା।